Welcome to Odia Education Tutorial. ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ମୋର ସାଦର ପ୍ରଣାମ। ଆଜି ଆମେ ଏହି ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 17ର ଥିବା କୁଇଜ୍ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପ୍ରଶ୍ନ ନମ୍ବର 1, ଡେସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଅପସନ୍ ବିକୁ କ୍ଲିକ୍ କରିବା, ନେକ୍ସଟ ବଟନ୍ ଦବି। ପ୍ରଶ୍ନ ନମ୍ବର 2, ଯୋଗ ଅଭ୍ୟାସ ଡେସ୍ ବଢ଼ାଇଥାଏ: ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସୁସ୍ଥତା, ଶିକ୍ଷଣ ସ୍ତର, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 3, NCERT ଦ୍ୱାରା ପ୍ରସ୍ତୁତ ଡେସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଦକ୍ଷତା। ପ୍ରଶ୍ନ ନମ୍ବର 4, ଶିକ୍ଷଣ ହେଉଛି ଜଣେ ବ୍ୟକ୍ତିଠାରେ ଡେସ୍ ଖୋଲିବାର ଏକ ପ୍ରକ୍ରିୟା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ସମ୍ଭାବନା। ପ୍ରଶ୍ନ ନମ୍ବର 5, ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର, କାଶ ଏବଂ ଥଣ୍ଡାର ଡେସ୍ କରିବା ଜରୁରୀ ଅଟେ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସ୍କାନିଂ। ପ୍ରଶ୍ନ ନମ୍ବର 6, ସମସ୍ତ ବିଦ୍ୟାଳୟ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡେସ୍ କାର୍ଯ୍ୟକାରୀ କରିବାକୁ ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ମାନବ ଅପରେଟିଂ ପ୍ରଣାଳୀ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିୟର୍ସ, SOPs। ପ୍ରଶ୍ନ ନମ୍ବର 7, ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡେସ୍ ଦୂରତାକୁ ବୁଝାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 6 ଫୁଟ। ପ୍ରଶ୍ନ ନମ୍ବର 8, ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡେସ୍ ବ୍ୟାଙ୍କ ସୃଷ୍ଟି। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଇ ଶିକ୍ଷଣ ସମ୍ବଳ। ପ୍ରଶ୍ନ ନମ୍ବର 9, NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡେସ୍ ଉପରେ ଧ୍ୟାନ ଦେଇଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ପ୍ରଶ୍ନ ନମ୍ବର 10, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳରେ ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡେସ୍ କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍, ସାମର୍ଥ୍ୟ ଓ ଦୁର୍ବଳତା। ପ୍ରଶ୍ନ ନମ୍ବର 11, ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ଅପସନ୍ ଡି ହେଲା ଏହାର ସଠିକ୍ ଆନ୍ସର୍, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। ପ୍ରଶ୍ନ ନମ୍ବର 12, ହଷ୍ଟେଲ ବା ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଦ୍ୟାଳୟ ଖୋଲିବା ପୂର୍ବରୁ। ପ୍ରଶ୍ନ ନମ୍ବର 13, ବିଦ୍ୟାଳୟରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ଅପସନ୍ ଡି ହେଉଛି ଏହାର ସଠିକ୍ ଆନ୍ସର୍, ଶିକ୍ଷା ବ୍ୟବସ୍ଥା ରୋଲ୍ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। ପ୍ରଶ୍ନ ନମ୍ବର 14, ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଶିକ୍ଷକ ପରାମର୍ଶଦାତା। ପ୍ରଶ୍ନ ନମ୍ବର 15, ବିକଳ୍ପ ଦିବସର ବିଦ୍ୟାଳୟ ମଡ଼େଲକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅଧ୍ୟୟନ ସାମଗ୍ରୀ। ପ୍ରଶ୍ନ ନମ୍ବର 16, ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟରେ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସମସ୍ତ ଅଂଶୀଦାରୀ। ପ୍ରଶ୍ନ ନମ୍ବର 17, ଜଣେ ବ୍ୟକ୍ତିକୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାର ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ସାମାଜିକ ଦୂରତା। ପ୍ରଶ୍ନ ନମ୍ବର 18, ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, କୋଭିଡ଼-19। ପ୍ରଶ୍ନ ନମ୍ବର 19, କିପରି କୋଭିଡ଼-19 ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କାଶିବା ଓ ଛିଙ୍କିବା। ପ୍ରଶ୍ନ ନମ୍ବର 20, କରୋନା ଭାଇରସ ଦ୍ୱାରା ସୃଷ୍ଟ କୋଭିଡ଼-19 କେଉଁ ପ୍ରକାରର ରୋଗ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ସଂକ୍ରାମକ ରୋଗ। ଏବେ ଦେଖିବା, ଟୋଟାଲ୍ କ୍ୱେଶ୍ଚନ୍ସ 20 ଥିଲା, 20ଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇଛୁ ଆମେ। ସବମିଟ୍ କରିବା। Your score is 22 20, ଅର୍ଥାତ୍ 100% ଆନ୍ସର୍ ଆମେ ଦେଲୁ ଏବଂ ନେକ୍ସଟ ବଟନ୍କୁ ଦବାଇ ମଡ୍ୟୁଲଟିକୁ ଆମେ ଶେଷ କରିବା। Congratulations, module is over. Thank you for watching my video. Please do like, share, comment and subscribe my channel.
Thank you.